ସହିଦ ଯବାନ ଅମର ରହେ। ଜନମଙ୍ଗଳ ପରିଷଦ ପକ୍ଷରୁ ନକ୍ସଲ ଆକ୍ରମଣରେ ସହିଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ନକ୍ସଲମାନଙ୍କ ଆକ୍ରମଣରେ ସହିଦ ହୋଇଥିବା 10 ଜଣ ବୀର ଯବାନମାନଙ୍କୁ ଝୁରୁଛି ସାରା ଦେଶ। ସାମାଜିକ ଅନୁଷ୍ଠାନ ଜନମଙ୍ଗଳ ପରିଷଦ ପକ୍ଷରୁ ସହିଦ ହୋଇଥିବା ବୀର ଯବାନମାନଙ୍କୁ ଦିଆଯାଉଛି ଗଭୀର ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗସ୍ଥିତ ଜନମଙ୍ଗଳ କ୍ୟାମ୍ପରେ ବୀର ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସହିଦ ଯବାନ ଅମର ରହେ ସ୍ଲୋଗାନ ସହ ବହୁ ସଂଖ୍ୟାରେ ସାଧାରଣ ଲୋକ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନେ ଏଭଳି ବର୍ବରୋଚିତ ନକ୍ସଲ ଆକ୍ରମଣରେ ଦୃଢ଼ ନିନ୍ଦା କରିବା ସହ ଆଜି ସମଗ୍ର ଦେଶ ବୀର ଯବାନମାନଙ୍କ ସହ ଠିଆ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଜନମଙ୍ଗଳ ପରିଷଦ ପକ୍ଷରୁ ଆୟୋଜିତ ଏହି ସହିଦ ଯବାନ ଅମର ରହେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସମାଜସେବୀ ତଥା ସାଧାରଣ ଲୋକ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ଶ୍ରୀକାନ୍ତ କୁମାର ମହାନ୍ତି, ଜନମଙ୍ଗଳ ପରିଷଦର ପ୍ରତିଷ୍ଠା ସଦସ୍ୟ। ଆଜି ଆମେ ଲୋୟର ପିଏମ୍ଜି ଠାରେ ଜନମଙ୍ଗଳ ପରିଷଦ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ବୀର ଶହୀଦମାନଙ୍କ ଉଦ୍ଦେଶ୍ୟରେ କରିଥିଲୁ। କାଲି ଯେଉଁ ଛତିଶଗଡ଼ ଦନ୍ତେୱାଡ଼ା ଠାରେ ଯେଉଁ ନକ୍ସଲ ହାମଲାରେ ଆମର ବୀର ଯବାନମାନେ ଶହୀଦ ହୋଇଛନ୍ତି, ତାଙ୍କର ବୀର ଗାଥାକୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆମେ ଏହାକୁ ଅନୁଷ୍ଠିତ କରିଥିଲୁ। କିନ୍ତୁ ବାରମ୍ବାର ନକ୍ସଲ ଆକ୍ରମଣରେ ଏ ନିରୀହ ଯବାନମାନଙ୍କର ଜୀବନ ଚାଲିଯାଉଛି। ମୁଁ ଅନୁରୋଧ କରିବି ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ, ସେ ତାଙ୍କର ପ୍ରଶାସନ ବା ଗୋଇନ୍ଦା ସଂସ୍ଥାକୁ ଆହୁରି ମଜବୁତ କରନ୍ତୁ, ଯାହାଫଳରେ କି ସେମାନଙ୍କର ଯେଉଁ ଜୀବନ ସୁରକ୍ଷିତ ରହିବ ଏବଂ ତାଙ୍କର ଯେଉଁ ଆର୍ମିର ଯନ୍ତ୍ରପାତି, ଯେଉଁ ଗାଡ଼ି ଗୁଡ଼ିକ ବୁଲେଟ୍ ପ୍ରୁଫ୍ କରାଯାଉ, ଯାହାଫଳରେ କି ସେମାନେ ଅଧିକ ସୁରକ୍ଷିତ ରହିପାରିବେ। ଏବଂ ସେଇ ବୀର ଯବାନଙ୍କର ମା ବାପା ଏବଂ ତାଙ୍କର ଯେଉଁ ସ୍ତ୍ରୀମାନେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କୁ ଭଗବାନ ସହାୟ ହୁଅନ୍ତୁ। ଏତିକି ଆମ ଜନମଙ୍ଗଳ ତରଫରୁ ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଦେଶ ତାଙ୍କୁ ମନେ ପକାଇବ ତାଙ୍କର ବୀରଗାଥାକୁ।